ନମସ୍କାର, ନ୍ୟୁଜ୍ 24x7କୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ପ୍ରଥମେ ହେଡଲାଇନ୍ସରୁ ଆରମ୍ଭ କରିବା। ଗଗନଯାନ ପୂର୍ବରୁ ମହାକାଶକୁ ଯିବ ଭାରତର ପ୍ରଥମ ମହିଳା ରୋବଟ, ଚେତାବନୀ ଦେଇଛନ୍ତି ନେତାନ୍ୟାହୁ। ତମାକୁ ଓ ପାନ ମସଲାକୁ ନେଇ ବଦଳିଛି ନିୟମ, 1 ଏପ୍ରିଲରୁ ଲାଗୁ ହେବ। ଭାରତ ଆମର ସର୍ବୋତ୍ତମ ବନ୍ଧୁ, 71% ଇସ୍ରାଏଲ ନାଗରିକଙ୍କର ମତ। ଶ୍ରୀମନ୍ଦିରର ଉତ୍ତର ଦ୍ୱାରର ଗୁମୁଟର ତଳଭାଗରେ ଦେଖାଦେଇଛି ଫାଟ, କେତେ ଶୁଭ କେତେ ଅଶୁଭ ଆମେ ଆଜି ଆଲୋଚନା କରିବା। ଧରାପଡ଼ୁଛି ମୋଦିଙ୍କର 100କୁ 100 ମିଛର ଗ୍ୟାରେଣ୍ଟି। ଜଳୁଛି ସେଣ୍ଟ୍ରାଲ ଚିଲ୍ଲି, ପ୍ରାଣ ହରାଇଲେନି 99, 1400 ଘର ପୋଡ଼ି ପାଉଁଶ। ପରିବାରର କେତେ ଜଣଙ୍କୁ ମିଳିପାରିବ ପିଏମ୍ କିଷାନ ଯୋଜନା? ଏହି ବର୍ଷ ଅନୁଭୂତ ହେବ ପ୍ରବଳ ତାତି। 500 ବର୍ଷ ଧରି ଯାହା ହୋଇପାରୁନଥିଲା 3 ବର୍ଷରେ କରି ଦେଖାଇଲେ ମୁଖ୍ୟମନ୍ତ୍ରୀ, କହିଛନ୍ତି ପାଣ୍ଡିଆନ। ଏ ବିଷୟରେ ମଧ୍ୟ ଆଜି ଦୃଷ୍ଟିପାତ କରିବା। ବଜେଟ୍ ଅଧିବେଶନ କ'ଣ କହିଛନ୍ତି ରାଜ୍ୟପାଳ, ଏ ଦିଗରେ ନଜର ପକାଇବା। ମାଳଦ୍ୱୀପକୁ ଗୁପ୍ତଚର ଜାହାଜ ପଠାଇଲା ଚୀନ। ଆତଙ୍କୀ ହାମଲା, 10 ପୁଲିସ ମୃତ, 6 ଆହତ। ଅମାନିଆ ଗାଡ଼ି ଚାଳକ ହେବେ ସାବାଡ଼, ପ୍ରତିଦିନ ହେବ ଯାନବାହନ ଧରପକଡ଼। କେବେଠୁ ଆରମ୍ଭ ସେ ବିଷୟରେ ଦୃଷ୍ଟିପାତ କରିବା। ନାଳକୁ କାର୍ ଖସି ବିଏସ୍ଏଫ୍ ଯବାନଙ୍କ ସହ 6 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏ ଥିଲା ଆଜିର ହେଡଲାଇନ୍ସ। ବର୍ତ୍ତମାନ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହିବେ। ନଜର ପକାଇବା ଖବର ଉପରେ। ଗଗନଯାନ ପୂର୍ବରୁ ମହାକାଶକୁ ଯିବ ଭାରତର ପ୍ରଥମ ମହିଳା ରୋବଟ। ମଣିଷ ପୂର୍ବରୁ ମହାକାଶକୁ ଯିବ ରୋବଟ। ଭାରତର ବହୁ ପ୍ରତୀକ୍ଷିତ ମହାକାଶଯାନ ଗଗନଯାନ ପୂର୍ବରୁ ଜଣେ ମହିଳା ରୋବଟ ମହାକାଶଚାରୀଙ୍କୁ ପଠାଇବ ଭାରତ। ଏହି ମହିଳା ରୋବଟର ନାଁ ରହିଛି ବ୍ୟୋମିତ୍ର। ପୃଥିବୀ ବାହାରେ ବିପଦ ସମୟରେ କେମିତି ମୁକାବିଲା କରିବ, ସମ୍ଭାବ୍ୟ ଯାନ୍ତ୍ରିକ ତ୍ରୁଟିର ଅନୁଧ୍ୟାନ ମଧ୍ୟ କରିବ ବ୍ୟୋମିତ୍ର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଆସନ୍ତା ବର୍ଷ ଗଗନଯାନ ମହାକାଶକୁ ପଠାଇବ ଭାରତ। ତେବେ ଅପ୍ରୀତିକର ସ୍ଥିତିରେ ମଣିଷ କେମିତି ମୁକାବିଲା କରିବ ତାର ଅନୁଧ୍ୟାନ କରି ସୂଚନା ଦେବ ଏହି ରୋବଟ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 4 ମାସ ଧରି ଚାଲିଥିବା ଗାଜା ଯୁଦ୍ଧରେ ଇସ୍ରାଏଲ ସୈନିକଙ୍କ ମୃତ୍ୟୁ ସଂଖ୍ୟା ରବିବାର 225କୁ ବୃଦ୍ଧି ପାଇଛି। ଅନେକ ସୈନିକଙ୍କ ମୃତ୍ୟୁ ଘଟିଛି। ଗାଜାରେ ନିହତ ହୋଇଥିବା ପାଲେଷ୍ଟାଇନୀୟଙ୍କ ସଂଖ୍ୟା 27,500 ଅତିକ୍ରମ କରିଛି। ସେଥିପାଇଁ ଭୟଙ୍କର ଚେତାବନୀ ଦେଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ତମାକୁ ଓ ପାନ ମସଲାକୁ ନେଇ ବଦଳିଛି ନିୟମ, 1 ଲକ୍ଷ ଟଙ୍କା ଜୋରିମାନା। ପାନ ମସଲା, ଗୁଟକା ଓ ତମାକୁ ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀମାନଙ୍କ ଉପରେ 1 ଏପ୍ରିଲରୁ ମୋଟା ରକମର ଜୋରିମାନା ଲାଗିପାରେ। ଜିଏସ୍ଟି କାଉନସିଲ ପକ୍ଷରୁ ଏନେଇ ରବିବାର ନୂଆ ଆଡଭାଇଜରୀ ଜାରି ହୋଇଛି, ଯେଉଁଥିରେ ଏହି ସୂଚନା ଦିଆଯାଇଛି। ଜାରି ହୋଇଥିବା ଆଡଭାଇଜରୀ ଅନୁସାରେ ତମାଖୁ ଉତ୍ପାଦ ତିଆରି କରୁଥିବା କମ୍ପାନୀକୁ 1 ଏପ୍ରିଲରୁ ଜିଏସ୍ଟି ଅଧିକାରୀଙ୍କ ଦ୍ୱାରା ନିଜର ପ୍ୟାକିଂ ମେସିନ୍କୁ ମଧ୍ୟ ପଞ୍ଜୀକୃତ କରିବାକୁ ପଡ଼ିବ। ଯଦି ତମାଖୁ ଉତ୍ପାଦ କରୁଥିବା କମ୍ପାନୀ ଏଥିରେ ବିଫଳ ହୁଅନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ଦେଶରେ ତମାଖୁ ଉତ୍ପାଦ କ୍ଷେତ୍ରରେ ହେଉଥିବା ରେଭିନ୍ୟୁ ଲିକେଜକୁ ରୋକିବା ପାଇଁ ସରକାର ଏହିଭଳି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ହେଉଛି ଆମର ସର୍ବୋତ୍ତମ ବନ୍ଧୁ, 71% ଇସ୍ରାଏଲ ନାଗରିକଙ୍କର ମତ ରହିଛି। ବର୍ତ୍ତମାନ ବିଶ୍ୱ ପରିସଂଖ୍ୟନ ଏକ ତାଲିକା ପ୍ରକାଶ କରିଛି, ଯେଉଁଥିରେ ଇସ୍ରାଏଲ ନାଗରିକମାନେ ଭାରତକୁ ସର୍ବୋତ୍ତମ ବନ୍ଧୁ ବୋଲି ବିବେଚନା କରୁଛନ୍ତି। ଏକ୍ସରେ ପୋଷ୍ଟ କରି ସେମାନେ ଲେଖିଛନ୍ତି ଯେ ଆମେ ଆମର ଭାରତୀୟ ବନ୍ଧୁମାନଙ୍କୁ ବହୁତ ଭଲ ପାଉ। ପିଉ ରିସର୍ଚ୍ଚ ସେଣ୍ଟର ଅନୁଯାୟୀ ଇସ୍ରାଏଲ 71% ର୍ୟାଙ୍କିଂ ସହିତ ଶୀର୍ଷରେ ରହିଛି। ତାପରେ ବ୍ରିଟେନ 66% ରହିଛି, କେନିଆ 64%, ନାଇଜେରିଆ 60%, ଦକ୍ଷିଣ କୋରିଆ 58%, ଜାପାନ 55%, ଅଷ୍ଟ୍ରେଲିଆ 52% ଏବଂ ଇଟାଲୀ 52% ସହ ଏହି ତାଲିକାରେ ରହିଛନ୍ତି, ଯେଉଁ ଦେଶମାନେ କି ଭାରତକୁ ମିତ୍ର ବୋଲି ସ୍ୱୀକାର କରନ୍ତି। ସବୁଠୁ ବଡ଼ ଖବର ହେଉଛି ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ଏବଂ ଚାଇନାର ନାମ ଏହି ଲିଷ୍ଟରେ ହିଁ ନାହିଁ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟର ତଳଭାଗ ପଦ୍ମପାଖୁଡ଼ାରେ ସୃଷ୍ଟି ହୋଇଛି ଫାଟ। ପଦ୍ମପାଖୁଡ଼ାରେ ଏକ ବିରାଟ ଫାଟ ସୃଷ୍ଟି ହୋଇଛି, ଫଳରେ ଏହା ଭାଙ୍ଗିଯିବାର ସ୍ଥିତିକୁ ସୃଷ୍ଟି କରିଛି। ଏପରିକି ଗୁମୁଟରେ ଯେଉଁ ଭାସ୍କର୍ଯ୍ୟ ଖୋଦିତ ହୋଇଛି, ସେହି ଭାସ୍କର୍ଯ୍ୟରୁ ପଥର ଖସି ତଳେ ପଡ଼ିଛି। ଗୁମୁଟର ପଛ ଭାଗରେ ବିରାଟ ଏକ ଫାଟ ସୃଷ୍ଟି ହୋଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କିଛି ଦିନ ତଳେ ଏହି ଫାଟ ସୃଷ୍ଟି ହୋଇଥିଲା ଏବଂ ନିକଟରେ କଡ଼ାଚରୁ 2ଟି ପଥର ମଧ୍ୟ ଖସି ପଡ଼ିଛି। ଗୁମୁଟ ପଛରେ ଏକ ଗାତ ମଧ୍ୟ ସୃଷ୍ଟି ହୋଇଛି, ଯାହା ସମଗ୍ର ମୂର୍ତ୍ତିକୁ ଧୀରେ ଧୀରେ ଦୁର୍ବଳ କରିବାରେ ଲାଗିଛି। କ୍ଷୟକ୍ଷତିର ମରାମତି ଏବଂ ଅଘଟଣକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଆବଶ୍ୟକତା ରହିଛି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ମନ୍ଦିରର ସଂରକ୍ଷଣ ଦାୟିତ୍ୱରେ ଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା AASI କହିଛି ଯେ ମନ୍ଦିର ଚାରିପଟେ ମାଟି ଖୋଳିବା କାରଣରୁ ଏହିଭଳି ଫାଟ ସୃଷ୍ଟି ହୋଇଛି। ମନ୍ଦିର ପରିସରର ସୌନ୍ଦର୍ଯ୍ୟକରଣ ପାଇଁ ଐତିହ୍ୟ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ ଅଧୀନରେ ଏହି ମାଟିକୁ ହଟାଇ ଦିଆଯାଇଛି। ଏଏଏସ୍ଆଇର ସଂରକ୍ଷଣ ଅଧିକାରୀ ଜ୍ୟୋତି ପ୍ରଧାନ କହିଛନ୍ତି ଯେ ଉତ୍ତର ଗେଟ୍ର ମରାମତି କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ଗୁମୁଟର ଫାଟକୁ ମଧ୍ୟ ଠିକ୍ କରାଯିବ। ସେ କହିଛନ୍ତି ଯେ ମନ୍ଦିର ଏବଂ ଏହାର ସ୍ମାରକୀଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏଏଏସ୍ଆଇ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛି। ସେପଟେ ଗତକାଲି ରକ୍ତ ପଡ଼ିବାରୁ ମହାପ୍ରଭୁଙ୍କର ହୋଇଛି ବଡ଼ ମହାସ୍ନାନ। କାଲି ସନ୍ଧ୍ୟା 6ଟା 15ରେ ରକ୍ତ ଛିଟା ପଡ଼ିବା ପରେ ବଡ଼ ମହାସ୍ନାନ ହୋଇଥିବା ସୂଚନା ମିଳିଛି। ନଜର ପକାଇବା ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଧରାପଡ଼ୁଛି ମୋଦିଙ୍କର 100କୁ 100 ମିଛ ଗ୍ୟାରେଣ୍ଟି ଗୁଡ଼ିକ। ପିଏମ୍ ସ୍ୱନିଧି ଯୋଜନା ମାଧ୍ୟମରେ ଉଠା ଦୋକାନୀମାନଙ୍କ ପାଇଁ ବନ୍ଧକ ମୁକ୍ତ ଋଣ ବ୍ୟବସ୍ଥା କରାଯାଇଛି ବୋଲି ସରକାରୀ ବିଜ୍ଞାପନ ପ୍ରକାଶ ପାଇଛି। ତାକୁ ଦେଖି ଓଡ଼ିଶାର ବହୁ ଉଠା ଦୋକାନୀ ବ୍ୟାଙ୍କକୁ ଯାଇ ନିରାଶ ହେଉଥିବାର ଖବର ହସ୍ତଗତ ହୋଇଛି। ଉଠା ଦୋକାନୀମାନଙ୍କୁ ବ୍ୟାଙ୍କ ପରିଚାଳକମାନେ ସଫା ସଫା ଏନେଇ କୌଣସି ନିର୍ଦ୍ଦେଶ ଆମକୁ ଦିଆଯାଏ ନାହିଁ ବୋଲି ମନା କରିଦେଇଛନ୍ତି। ତାମାନେ ଏଠାରେ କ'ଣ ବୁଝିବାକୁ ହେବ ଯେ ମୋଦିଙ୍କ ବିକଶିତ ଭାରତ ଗ୍ୟାରେଣ୍ଟିକୁ ବ୍ୟାଙ୍କ ପରିଚାଳକମାନେ ଲକରରେ ରଖିଦେଇଛନ୍ତି। କେବଳ ନିର୍ବାଚନ ପାଇଁ ଏସବୁ କରାଯାଇଛି ବୋଲି ମଧ୍ୟ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଜୋର ଧରିଛି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ହୁତୁ ହୁତୁ ହୋଇ ଜଳୁଛି ସେଣ୍ଟ୍ରାଲ ଚିଲି। ପ୍ରାଣ ହରାଇଲେଣି 100ରୁ ଅଧିକ ଲୋକ ଏବଂ 1400 ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିର ଆଁ ଭିତରେ ସେଣ୍ଟ୍ରାଲ ଚିଲି। ଜଙ୍ଗଲରୁ ଜନବସତି ସବୁଆଡ଼େ ହୁ ହୁ ହୋଇ ଜଳୁଛି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଶାସନ ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହେଉଛି। ଅଗ୍ନିକାଣ୍ଡ ଏବେ ମଧ୍ୟ ଭୟଙ୍କର ରୂପ ଧାରଣ କରିଛି। 93ରୁ ଅଧିକ ଜଙ୍ଗଲ ଏବଂ ଏହାର ଆଖପାଖ ଅଞ୍ଚଳକୁ ବ୍ୟାପିଯାଇଛି। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାରୀ ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ 99 ଜଣ ଅଗ୍ନିରେ ସମାଧି ନେଇସାରିଲେଣି। 1400ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ଜୀବଜନ୍ତୁମାନେ ଜଙ୍ଗଲ ନିଆଁରେ ଭସ୍ମୀଭୂତ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅଗ୍ନିଶମ ବାହିନୀ ନିଆଁ ଆୟତ୍ତ କରିବାରେ ଲାଗିପଡ଼ିଛନ୍ତି। ସେହିପରି ରେସ୍କ୍ୟୁ ଟିମ୍ ଲୋକଙ୍କୁ ଉଦ୍ଧାର କରିବାରେ ଲାଗିପଡ଼ିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ପରିବାରର କେତେ ଜଣଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଲାଭ, ଯାହା ଆପଣଙ୍କର ଜାଣିବାର ନିହାତି ଭାବରେ ଆବଶ୍ୟକତା ରହିଛି। ଲୋକମାନଙ୍କ ପାଇଁ ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ସମସ୍ତ ଯୋଜନାର ଲାଭ ସିଧାସଳଖ ଲୋକମାନଙ୍କ ନିକଟରେ ପହଞ୍ଚିବାର ଦେଖିବାର ଦାୟିତ୍ୱ ହେଉଛି ସରକାରଙ୍କର। ସେହି କ୍ରମରେ ଦେଶରେ କୃଷକମାନଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ଯୋଜନା ଲାଗୁ ହୋଇଛି, ଯାହାଦ୍ୱାରା ପ୍ରତିବର୍ଷ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯାଉଛି। ଗୋଟିଏ ପରିବାରରେ କେତେ ଲୋକ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ, ଏହା କୃଷକମାନେ ନିହାତି ଜାଣିବାର ଆବଶ୍ୟକତା ଅଛି। ଏହି ଯୋଜନା ଅଧୀନରେ ସରକାର ଲଘୁ କୃଷକ ପରିବାରକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରିବେ। ଏହା ଅଧୀନରେ ଏହି 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ବର୍ଷକୁ 3 କିସ୍ତିରେ ପଠାଯାଇଥାଏ। ପିଏମ୍ କିଷାନ ଯୋଜନାର ଲାଭ ସମଗ୍ର କୃଷକର ପରିବାରକୁ ଦିଆଯାଇଥାଏ। ଏହି ପରିବାରରେ ସ୍ୱାମୀ କିମ୍ବା ସ୍ତ୍ରୀ ଓ ସେମାନଙ୍କର ପିଲା ସାମିଲ ଅଛନ୍ତି। ଏପରି କୌଣସି ନିୟମ ନାହିଁ ଯେ ଏହି ଯୋଜନାର ଲାଭ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ପୃଥକ ଭାବରେ ଦିଆଯିବ। ନଜର ପକାନ୍ତୁ ପରବର୍ତ୍ତୀ ଅତ୍ୟନ୍ତ ଭୟଙ୍କର ଖବର ଉପରେ। ଅନୁଭୂତି ହେବ ପ୍ରବଳ ତାତି, ଜାଣନ୍ତୁ କ'ଣ କହୁଛନ୍ତି ପାଣିପାଗ ବିଜ୍ଞାନୀ। ଭାରତରେ ଏଥର ବସନ୍ତ ଋତୁ ବହୁତ କମ୍ ସମୟ ପର୍ଯ୍ୟନ୍ତ ଅନୁଭୂତ ହେବ। ଏହାପରେ ଭୀଷଣ ଗରମ ଅନୁଭୂତ ହେବ। ପାଣିପାଗ ବିଜ୍ଞାନୀ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ତାତି ପ୍ରବଳ ରହିବ ବୋଲି ଚେତାବନୀ ଶୁଣାଇଛନ୍ତି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଏଲନିନୋ ପ୍ରଭାବ ଅନୁସାରେ ବସନ୍ତ ପରେ ପରେ ଭୀଷଣ ଗରମ ଆରମ୍ଭ ହୋଇଯିବ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଏଲନିନୋ ଓ ଦକ୍ଷିଣା ପବନ ବହୁତ ଧୀମା ରହିବ। ଜୁଲାଇ ଏବଂ ସେପ୍ଟେମ୍ବର ବେଳକୁ ପାଣିପାଗ ସାମାନ୍ୟ ସୁଧୁରିବ। ଏଠାରେ ସୂଚାଇ ଦିଆଯାଇପାରେ କି ଭାରତରେ ଏଲନିନୋ ପ୍ରଭାବରେ ଅଧିକ ଗରମ ଓ ଦୁର୍ବଳ ମୌସୁମୀ ଦେଖିବାକୁ ପଡ଼ିବ। ତା ସହ 2024 ବର୍ଷ ଆରମ୍ଭରୁ ଏଲନିନୋ ମଜବୁତ ସ୍ଥିତିରେ ରହିଛି। ଏହା ମେ ଏବଂ ଜୁନ୍ ମଧ୍ୟରେ ସମାପ୍ତ ମଧ୍ୟ ହୋଇଯିବ। ଏହାପରେ ତାପମାତ୍ରା ଅଚାନକ ବୃଦ୍ଧି ପାଇବ ଏବଂ ବର୍ଷ ଶେଷ ସୁଦ୍ଧା ଲିନାନା ସୃଷ୍ଟି ହେବ, ଯାହାକି ଅତ୍ୟନ୍ତ ଭୟଙ୍କର। 2015ରେ ଏଲନିନୋ ସ୍ଥିତି ମଜବୁତ ରହିଥିବାରୁ 2016ରେ ପ୍ରଚଣ୍ଡ ଗରମ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗ ଅନୁଯାୟୀ ଜୁନ୍ ସୁଦ୍ଧା ଏଲନିନୋ ସ୍ଥିତି ଧୀମା ହୋଇଯିବ, କିନ୍ତୁ ଏଥର ମୌସୁମୀ ପୂର୍ବ ଅପେକ୍ଷା ସ୍ୱାଭାବିକ ଓ ଭଲ ରହିବ ବୋଲି ଆଇଏମ୍ଡି ମଧ୍ୟ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ରାଜନୈତିକ ଖବର ଉପରେ। 500 ବର୍ଷ ଧରି ଯାହା ହୋଇପାରୁନଥିଲା ସେସବୁ 3 ବର୍ଷରେ ହୋଇଗଲା ବୋଲି କହୁଛନ୍ତି ପାଣ୍ଡିଆନ। ପୁରୀ ଜିଲ୍ଲା ସାରା ରାଜ୍ୟର ଅର୍ଥନୈତିକ ମେରୁଦଣ୍ଡ ହେବ। ବିଶ୍ୱର ଐତିହାସିକ ସହର ହେବ ପୁରୀ। ପୁରୀ ସହରକୁ ବାଦ ଦେଇ ପୁରୀ ଜିଲ୍ଲା ପାଇଁ 1200 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଲକ୍ଷ୍ୟ ପୂରଣ ଲାଗି ଆହୁରି ଲମ୍ବା ବାଟ ଯିବାର ଅଛି ବୋଲି କହିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ। ପୁରୀ ତାଳବଣିଆଠାରେ ସାଧାରଣ ସଭାରେ ଯୋଗଦେବା ଅବସରରେ ଏହି କଥା କହିଛନ୍ତି ଭି.କେ. ପାଣ୍ଡିଆନ।
ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର ହେବ। ରାଜଧାନୀ ଭୁବନେଶ୍ୱରରୁ ପୁରୀ 8 ଲେନ୍ ରାସ୍ତା କରାଯିବ। କଟକ ପୁରୀ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ। 500 ବର୍ଷ ଧରି ଯେଉଁ କାମ ହୋଇନଥିଲା ତାହା 3 ବର୍ଷରେ ମୁଖ୍ୟମନ୍ତ୍ରୀ କରିଦେଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ସର୍ବଦା ପୁରୀବାସୀ ଓ ଶ୍ରୀମନ୍ଦିରର ସେବାୟତଙ୍କ ତ୍ୟାଗକୁ ସମ୍ମାନ କରିବା ସହ ଧନ୍ୟବାଦ ମଧ୍ୟ ପ୍ରଦାନ କରିଛନ୍ତି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ସୋମବାରଠାରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ବିଧାନସଭା ଭିତରେ ପ୍ରବେଶ ପୂର୍ବରୁ ପ୍ରଥମେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ରାଜ୍ୟପାଳ ବିଧାନସଭା ଭିତରେ ପୂର୍ବତନ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏଥିସହ ଶହୀଦ ଯବାନଙ୍କୁ ମଧ୍ୟ ରାଜ୍ୟପାଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ରାଜ୍ୟପାଳ ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ନିଜର ଅଭିଭାଷଣ ପ୍ରାରମ୍ଭରେ ରାଜ୍ୟପାଳ ପୁରୀ ପରିକ୍ରମା ପ୍ରକଳ୍ପର ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରକଳ୍ପ 800 କୋଟିରେ ନିର୍ମାଣ ହୋଇଛି, ଯାହା ଶ୍ରଦ୍ଧାଳୁଙ୍କୁ ସୁବିଧା ପ୍ରଦାନ କରିବ। ଏହାଛଡ଼ା ମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ସମଲେଇ ପ୍ରକଳ୍ପ ବି ଲୋକାର୍ପିତ ହୋଇଛି। ପ୍ରତି ପରିବାରକୁ 5 ଲକ୍ଷ ଓ ମହିଳା ସଦସ୍ୟମାନଙ୍କୁ ଆଉ 5 ଲକ୍ଷର ଚିକିତ୍ସା ସହାୟତା ମଧ୍ୟ ମିଳୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 3 କୋଟି 50 ଲୋକଙ୍କ ପାଖରେ ପହଞ୍ଚିଛି। ଏହାଛଡ଼ା 750 କୋଟି ବ୍ୟୟରେ ଆମ ହସ୍ପିଟାଲ ଯୋଜନା ଆରମ୍ଭ ହୋଇଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ମାଳଦ୍ୱୀପକୁ ଗୁପ୍ତଚର ଜାହାଜ ପଠାଇଲା ଚୀନ। ଶ୍ରୀଲଙ୍କାରେ ମଧ୍ୟ ପହଞ୍ଚିଲା ଭାରତର ଶକ୍ତିଶାଳୀ ବୁଡ଼ାଜାହାଜ। ଭାରତ ଏବଂ ଚୀନ ମଧ୍ୟରେ ଥିବା ତିକ୍ତତା କାହାକୁ ଅଛପା ନାହିଁ। ଗତ କିଛି ବର୍ଷ ମଧ୍ୟରେ ଚୀନ ଭାରତର ପଡ଼ୋଶୀ ଦେଶ ନିଜର ପ୍ରଭାବ ପ୍ରତିଷ୍ଠା କରିଛି। ଏହା ଧୀରେ ଧୀରେ ଶ୍ରୀଲଙ୍କା, ମାଳଦ୍ୱୀପ, ପାକିସ୍ତାନ, ନେପାଳ, ବାଂଲାଦେଶ ଭଳି ଦେଶରେ ଅନୁପ୍ରବେଶ କରୁଛି, ଯାହା ଭାରତର ସୁରକ୍ଷା ପାଇଁ ଚିନ୍ତା ମଧ୍ୟ ସୃଷ୍ଟି କରୁଛି। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆତଙ୍କବାଦୀଙ୍କ ହାମଲା, 10 ପୁଲିସ ମୃତ, 6 ଆହତ। ନିର୍ବାଚନର 3 ଦିନ ପୂର୍ବରୁ ପାକିସ୍ତାନର ଏକ ପୋଲିସ ଷ୍ଟେସନରେ ଆତଙ୍କବାଦୀ ହାମଲା ହୋଇଛି। ଏଥିରେ 10 ଜଣ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଆଜି ଡେରା ଇସ୍ମାଇଲ ଖାନ ସ୍ଥିତ ଚୋଡ଼ୱାନ ପୁଲିସ ଷ୍ଟେସନରେ ହାମଲା କରିଛନ୍ତି ଆତଙ୍କବାଦୀ। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପାକିସ୍ତାନର ଜଣେ ପୁଲିସ ଅଧିକାରୀ କହିଛନ୍ତି, ଆଜି ଭୋର 3ଟା ବେଳେ ଆତଙ୍କବାଦୀମାନେ ପୁଲିସ ଷ୍ଟେସନ ଉପରକୁ ଆକ୍ରମଣ କରିଥିଲେ। ପ୍ରଥମେ ଦୂରରେ ଥାଇ ଆକ୍ରମଣ କରିବା ପରେ ପୁଲିସ ଷ୍ଟେସନକୁ ପୁଣି ଥରେ ପ୍ରବେଶ କରିଥିଲେ। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରେ 10 ଜଣ ପୁଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଏହି ଆକ୍ରମଣ ପଛରେ କାହାର ହାତ ଅଛି ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ନଜର ପକାନ୍ତୁ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅମାନିଆ ଗାଡ଼ି ଚାଳକ ହେବେ ସାବାଡ଼, ପ୍ରତିଦିନ ହେବ ଯାନବାହନ ଧରପକଡ଼। ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ଲାଗି କଠୋର ହୋଇଛି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ। ଏଣିକି ପ୍ରତିଦିନ ଯାନବାହନ ଧରପକଡ଼ କରିବା ପାଇଁ ଭୁବନେଶ୍ୱର ଓ କଟକରେ ଥିବା ଟ୍ରାଫିକ୍ ଥାନା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି traffic DCP Pranakrushna Rout. Wrong side driving, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ଓ ମଦ୍ୟପ ଗାଡ଼ି ଚାଳକଙ୍କ ବିରୋଧରେ ପ୍ରତିଦିନ ସ୍ୱତନ୍ତ୍ର ଅଭିଯାନ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଟ୍ରାଫିକ୍ ଏସିପି ତଦାରଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଡ଼ି ଚଳାଇବା ସମୟରେ ଫୋନ୍ ବ୍ୟବହାରକାରୀ ଓ ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ମଦ୍ୟପାନ କରି ଗାଡ଼ି ଚଳାଉଥିଲେ 2ରୁ 10 ହଜାର ଟଙ୍କା ଜୋରିମାନା ଏବଂ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ସେହିପରି ସିଗ୍ନାଲ ଡେଇଁଲେ 10,000 ଟଙ୍କା ଜୋରିମାନା ଏବଂ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ପ୍ରାବଧାନ କରାଯାଇଛି। ତେବେ ଏ ଥିଲା ଆଜି ଦିନଯାକର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଏଇଭଳି ଖବର ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ନ୍ୟୁଜ୍ 24x7 Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ଆପଣଙ୍କ ପାଖରେ ପ୍ରତି ସମୟରେ ଏଇଭଳି ଖବର ପହଞ୍ଚି ପାରିବ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ସେ କଥା ମଧ୍ୟ ଆମକୁ ଅବଗତ ନିଶ୍ଚିତ ଭାବରେ କରାଇବେ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।